ନଡ଼ିଆ କତାରେ ଜୀବନ୍ତ ବିଭିନ୍ନ ସାମଗ୍ରୀ ହାତରେ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି ଗାଁର ମହିଳାମାନେ। ଆମେ ସାଧାରଣତଃ ଜାଣିଛେ, ନଡ଼ିଆ ଚୋପା ଛଡ଼ାଇବା ପରେ ତାହା ଚୋପା ଯାହାକୁ ଆମେ କତା କହିଥାଉ, ଆଉ ସେହି କତା ଜାଳେଣୀ ରୂପେ ବ୍ୟବହାର କରିଥାଉ, ନଚେତ୍ ଘରେ ସନ୍ଧ୍ୟା ସମୟରେ ଝୁଣା ଧୂଆଁ ଲଗାଇବା କାମରେ ବ୍ୟବହାର କରିଥାଉ। ଅନେକ ସ୍ଥାନରେ ଆମେ ଜାଣିଛୁ ଯେ କତାରୁ ପାପୋଛ, ଦଉଡ଼ି ଭଳି ଜିନିଷ ତିଆରି କରାଯାଉଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗଶାଳଦା ଗ୍ରାମ ପଞ୍ଚାୟତ ନଢଣା ଗ୍ରାମର ମହିଳାମାନେ ନଡ଼ିଆ କତା ମାଧ୍ୟମରେ ଅତି ସୁନ୍ଦର ସୁନ୍ଦର ଜୀବନ୍ତ ଭଳି ବସ୍ତୁ ଘରକରଣା ତିଆରି କରି ଓଡ଼ିଶାରେ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି କତା କାମ ଏବେ ନଢଣା ଗ୍ରାମ ମାଟିର ବିକଳ୍ପ ଭାବେ ବିଭିନ୍ନ ପ୍ରକାରର ଚିତ୍ରର ରୂପ ଦେବାର ଉଦାହରଣ ସୃଷ୍ଟି କରିଛି, ଯାହାକି ନିଜ ଆଖିରେ ଦେଖିଲେ ବିଶ୍ୱାସ କରିହେବ। ନିଜ ନିଜ ଉଦ୍ୟମରେ ଏକ ଛୋଟ ଆଜବେଷ୍ଟ ଘର କରି କତା ହସ୍ତଶିଳ୍ପ ଗୋଷ୍ଠୀ କେନ୍ଦ୍ର କରି ତାଲିମ ନେଇ କାମ କରୁଛନ୍ତି 70ରୁ ଉର୍ଦ୍ଧ୍ୱ ମହିଳାମାନେ। ମାତ୍ର ଛୋଟ ଘର ହୋଇଥିବାରୁ ମହିଳାମାନେ ନିଜ ନିଜ ଘର ବାରଣ୍ଡାରେ କତା କଣ୍ଢେଇ ତିଆରି କରୁଛନ୍ତି, ଯାହାକି ନାନାଦି ପ୍ରକାର ଅସୁବିଧା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ମହିଳାମାନେ।
ନମସ୍କାର ସାର୍, ମୋ ନାଁ ଝିଲି ଭୋଇ। ମୁଁ ଏଇ ନଢଣା ଗ୍ରାମର ଜଣେ ବାସିନ୍ଦା। ଆମେ 10ଟାରୁ 4ଟା ଆସୁ, କାମ କରିବୁ। ତାପରେ ଘର କାମ ସାରିଲା ପରେ ଆସୁ, କାମ କରିକି ଯାଉ। ବିଭିନ୍ନ ପ୍ରକାର କାମ ହେଉଛି, ଯାହା ମାନେ ଗଛ ହେଉଛି, ନଡ଼ିଆ ଗଛ, ତାପରେ ହାତୀ, ଘୋଡ଼ା, ସବୁ ବିଭିନ୍ନ ପ୍ରକାର କାମ ହେଉଛି। ଇନକମ୍ କାମ ଅନୁସାରେ ପଇସା ଦିଆହେଉଛି। ଆମେ 3000, 2000 ଏମିତି ବି ଇନକମ୍ କରୁଛୁ। ଆଗରୁ ଘରେ ରୋଷେଇ କରୁଥିଲୁ, ଘରେ ରହୁଥିଲୁ। କାମ କରି ବହୁତ ଖୁସି ଅଛୁ।
ଆଜ୍ଞା ନମସ୍କାର, ମୁଁ ରୀତାଞ୍ଜଳି ଭୋଇ। ଆମେ ଏଠି କତା କାମ କରିଅଛୁ। ଦୀର୍ଘ 2017 ମସିହାରେ ଆମେ କାମ କରିଅଛୁ ଏଠି। ଆମେ ଏଠି 70-60ରୁ କାମ କରୁଛୁ। ଏଠି ଆମ ଘର ଛୋଟରୁ ଆମେ 15 ଜଣ ଏଠି କାମ କରିଅଛୁ। ଆଉ ଅଧିକା ଲୋକ କାମ କରି ପାରୁନାହାନ୍ତି। ଘରେ ଅଧେ ବସିକି ଘରେ ବାଇରେ କାମ କରୁଛନ୍ତି। ବଡ଼ ଘରଟା ଆମର ହେଲେ ଆମେ ସମସ୍ତେ 70ରୁ 80 କି 100 ଜଣ ପାଖାପାଖି ଆମେ ମିଳିମିଶି ଏ କାମ କରିପାରିବୁ। ହାତୀ, ଘୋଡ଼ା, ବଲ, ବସା, ବିଭିନ୍ନ ପ୍ରକାର ଆମେ ଜିନିଷ ତିଆରି କରିପାରୁଛୁ କତା କଣ୍ଢେଇରେ। ଗୋଟେ 2 ଘଣ୍ଟା କି ଅଧଘଣ୍ଟା ଭିତରେ ଆମେ କାମ କରିକି ଦଉଛୁ। ରୋଜଗାର ଆମେ ନିଜ ଉପରେ ଆମେ ନିର୍ଭର। 200, 300, 400, 500 ଆମ ଉପରେ ଆମେ ନିର୍ଭର କରିପାରିବୁ। ଯେତେ ରୋଜଗାର କରିବୁ ଆମ ପଇସାଟା ସେ ଆମର। ବହୁତ ଖୁସି ଅଛୁ ଆମେ ଏ କାମ କରି, କତା କଣ୍ଢେଇ କାମ। ଅନ୍ୟମାନେ ବି ବହୁତ ଖୁସି ଅଛନ୍ତି। ନିଜେ ବି ପଇସା ରୋଜଗାର ବସିଥିଲେ ନା, ବସିବା ଟଙ୍କା ଆସିଲେ ବହୁତ ରୋଜଗାର ବି କରିପାରିଲେ କତା କଣ୍ଢେଇ କାମ କରିକି।
ଗୁରୁ ଅମିୟ ପୋଦ୍ଦାର ଦୀର୍ଘ 15 ବର୍ଷ ଧରି କତା ଶିଳ୍ପ କରିଆସୁଥିବା ବେଳେ ଏବେ 5ଟି ପଞ୍ଚାୟତରେ ମହିଳାମାନଙ୍କୁ ବିଭିନ୍ନ ପ୍ରକାରର କାମର ତାଲିମ ପ୍ରଦାନ କରୁଛନ୍ତି। ଭୋଦର ବିଶିମାତ୍ରୀ ଝୋଟ ଶିଳ୍ପ, ଡେଣୁଆ ଆଳିଫିଙ୍ଗରରେ କତା ଶିଳ୍ପ ଚାଲୁଥିବା ବେଳେ ଧବଳେଶ୍ୱର ଅରିଲୋ ଗ୍ରାମରେ ଚାନ୍ଦୁଆ ଶିଳ୍ପ ଓ ଅନ୍ତୁଆଡ଼ ଦେଉଳିଆ ଠେଙ୍ଗରେ ତାଳପତ୍ର ଖୋଦେଇ କାମ ଚାଲିଛି। ଏହିପରି 5ଟି ପଞ୍ଚାୟତରେ ଗୋଷ୍ଠୀ କରି ବିଭିନ୍ନ ସ୍ୱୟଂ ସହାୟତା ମହିଳା ଗୋଷ୍ଠୀ ମହିଳାମାନଙ୍କୁ ତାଲିମ ଦେଉଛନ୍ତି। ଓର୍ମାସ ସହାୟତାରେ 3ଟି ଉତ୍ପାଦକ ଗୋଷ୍ଠୀ ହୋଇଛି ଏବଂ ସାମଗ୍ରୀଗୁଡ଼ିକୁ ବିକ୍ରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ। ନିଜସ୍ୱ ଅନୁଦାନରେ ହୋଇଥିବା ଛୋଟ ଘରେ 70 ଜଣ ମହିଳା ଏକକାଳୀନ ବସି କାମ କରିପାରୁନଥିବା ବେଳେ ଅନ୍ୟ ପଞ୍ଚାୟତରେ ଭଡ଼ା ଘର ନେଇ କାମ କରୁଥିବା ବେଳେ ଘର ଖଣ୍ଡେ ହେଉ ବା ଘର ପାଇଁ ଆର୍ଥିକ ସହାୟତା ଯୋଗାଇଦେବା ଆବଶ୍ୟକତା ରହିଛି। ତେବେ ଏନେଇ ଗଣମାଧ୍ୟମ ଆଗରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ପ୍ରତ୍ୟେକ ଗୋଷ୍ଠୀ କେନ୍ଦ୍ରକୁ ଗୋଟିଏ ଲେଖାଏଁ ଘରେ ଯୋଗାଇ ଦିଅନ୍ତୁ।
ମୋ ନାଁ ଅମିୟ ପ୍ରଧାନ। ଆମ ଘର ହେଉଛି ନିମାପଡ଼ା ବ୍ଲକର NS ଏରିଆରେ ଆମ ଘର। ମୁଁ ଦୀର୍ଘ 15 ବର୍ଷ ହେବ ଏଇ ହସ୍ତଶିଳ୍ପ କ୍ଷେତ୍ରରେ କାମ କରିଆସୁଛି। ମୋର ଆଗ୍ରହ ଥିଲା ଏଇ ଜିନିଷର ହସ୍ତଶିଳ୍ପ କ୍ଷେତ୍ରରେ, ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଷେତ୍ରରେ ମୋର ଗୋଟେ ନିଶା ଥିଲା। ଏହାକୁ ମୁଁ ପେସା ହିସାବରେ ବି ଗ୍ରହଣ କରିଛି, ନିଶା ହିସାବରେ ବି ମୋର ତ ଏଇଟା ଅଛି। ମାନେ ଏଇଟା ଅନ୍ତରାତ୍ମାର ମୋର ଯୋଉ ଡାକ ହିସାବରେ ଏଇଟା ଅଛି। ଏଇ କତା ହସ୍ତଶିଳ୍ପରେ ମୁଁ ପ୍ରାୟ 15 ବର୍ଷ ହେଲାଣି କାମ କଲିଣି। କତା କଣ୍ଢେଇ ସହିତ ମୋର ଝୋଟ ଶିଳ୍ପ, ତାପରେ ଆମର ଚାନ୍ଦୁଆ ଶିଳ୍ପ, ତାଳପତ୍ର ଖୋଦେଇ, ପେପର ମାଚି, ବିଭିନ୍ନ ପଞ୍ଚାୟତରେ ମଧ୍ୟ ଏମିତି କାରିଗରଙ୍କୁ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ସହାୟତାରେ କାରିଗରଙ୍କୁ ଟ୍ରେନିଂ ସବୁ ଦଉଛି। ଆମର ମା ମାନଙ୍କୁ, SHG ମା ମାନଙ୍କୁ ଟ୍ରେନିଂ ଦଉଛି। କାରିଗର, ନୂଆ କାରିଗର ସବୁ ସୃଜନ କରାହଉଛି। ପ୍ରଥମେ ମୁଁ ଯେତେବେଳେ କାମଟି ଆମର ଆରମ୍ଭ କଲି, କେମିତି ମାର୍କେଟିଂ କରିବି ଚିନ୍ତା କଲି। ତାପରେ ଏବେ ମାର୍କେଟିଂ ପାଇଁ କୌଣସି ଅସୁବିଧା ନାହିଁ। କାରିଗର ବର୍ତ୍ତମାନ କ୍ରିଏଟ୍ କରାହଉଛି ଆମର। ଯେହେତୁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଯୋଜନାରେ ଆମର ସବୁ ବିଭିନ୍ନ ପ୍ରକାରର ମାନେ ଋଣ ସୁବିଧା ଅଛି, କିନ୍ତୁ ଏ ମା ମାନଙ୍କୁ କେମିତି ସପୋର୍ଟ କରାହବ, କୌଣସି କଣଟା ଅସୁବିଧା ଥିଲା, ମୁଁ ଏଇଟା ଷ୍ଟଡି କଲା ପରେ ଦେଖିଲି ତାଙ୍କୁ ଯଦି ମାର୍କେଟିଂ ସପୋର୍ଟ ଦେଇ ବ୍ୟାକ୍ ବୋନରେ କିଛି ସପୋର୍ଟ ଦିଆଯାଏ, ମାନେ ର ମେଟେରିଆଲ କୋଉଠୁ ଆସିଲା, କେମିତି ସେମାନେ ଭଲ ଜିନିଷ ବନେଇ ପାରିବେ, ମାର୍କେଟରେ କୋଉ ପ୍ରକାରର ଜିନିଷର ଚାହିଦା ଅଛି, ଏସବୁ ଜିନିଷ ଷ୍ଟଡି କରିକି ତାଙ୍କୁ ସବୁ ନେଇକି ଗୋଟେ ମିଟିଂ କରେ, ତାଙ୍କୁ ଜଣାଏ ଯେ ଏଇ ସବୁ ଜିନିଷର ସୁବିଧା ଅଛି। ଏଇ ଜିନିଷ କଲା ପରେ ସେମାନେ ଇଣ୍ଟରେଷ୍ଟ ନେଇକି ତାଙ୍କର ଟ୍ରେନିଂ ନିଅନ୍ତି, ନେଇକି ସେଇ ଜିନିଷ ବନାନ୍ତି। ବନେଇ ସାରିବା ପରେ ପ୍ରଡକ୍ଟ ଆମର ମାର୍କେଟିଂ କରାଯାଏ। ମାର୍କେଟିଂରେ ବର୍ତ୍ତମାନ ଅସୁବିଧା ବି କିଛି ନାହିଁ। ଆମର ଦେଖନ୍ତୁ, ନିମାପଡ଼ାର ଏଇଟା ଯେମିତି ଭୋଗଶାଳା ପଞ୍ଚାୟତରେ କତା କଣ୍ଢେଇ ଗ୍ରାମ ହେଇଛି ନା ରାଜ୍ୟ ସରକାରଙ୍କର, ସେମିତି ଆମର ଭୋଦରର ବିଶି ମାତ୍ରାରେ ଆମର ଝୋଟ ଶିଳ୍ପର କାମ ଚାଲୁଛି। ଡେଣୁଆର ଆଳିପିଙ୍ଗଳ ପଞ୍ଚାୟତରେ ଯେମିତି କଟା କଣ୍ଢେଇ କାମ ଚାଲୁଛି। ତାପରେ ଅରିଲର, ସରି, ଧଳେଶ୍ୱର ପଞ୍ଚାୟତର ଅରିଲରେ ଆମର ଚାନ୍ଦୁଆ ହସ୍ତଶିଳ୍ପ ଚାଲିଛି। ଦେଉଳିଆ ଠେଙ୍ଗରେ ଆମର ଅନ୍ତୁଆର ପଞ୍ଚାୟତ ଦେଉଳିଆ ଠେଙ୍ଗରେ ତାଳପତ୍ର ଖୋଦେଇର କାମ ଚାଲିଛି। ପ୍ରାୟ 5ଟା ପଞ୍ଚାୟତରେ ମୁଁ ଏମିତି କ୍ଲଷ୍ଟର କରି, ଛୋଟ ଛୋଟ କ୍ଲଷ୍ଟର କରିକି କାମ କରୁଛି ଏବଂ ଓର୍ମା ସହାୟତାରେ ଆମର ଉତ୍ପାଦକ ଗୋଷ୍ଠୀ ପ୍ରାୟ 3ଟା ହେଇଗଲାଣି। ଏବେ ମାର୍କେଟିଂରେ ଅସୁବିଧା ନାହିଁ କି ଆମର କାରିଗରଙ୍କ ଆଉ ମାନେ ସ୍କିଲରେ ଅସୁବିଧା ନାହିଁ। ଅସୁବିଧା ଏଇ ଘରଟି ପାଇଁ ଆମର ଅସୁବିଧା, ୱାର୍କସେଟ୍ ଏଇଟା ଆମର ଦେଖୁଛନ୍ତି, ଯୋଉଠି ବର୍ତ୍ତମାନ ଅଛନ୍ତି, ଏଇଟା ଭୋଗଶାଳା ଆମର ନଢଣା ଗାଁ। ଏଇ ଯୋଉ କ୍ଲଷ୍ଟରଟି, କତା କଣ୍ଢେଇ କ୍ଲଷ୍ଟରଟି ହେଇଛି, ଏଇ କ୍ଲଷ୍ଟରଟି ନିଜସ୍ୱ ଅନୁଦାନରେ ଆମେ କରିଛୁ। ପ୍ରାୟ 4.5 ଲକ୍ଷ, 5 ଲକ୍ଷ ଖର୍ଚ୍ଚ କରି ଏ ଘରଟି ତିଆରି କରିଛୁ। ତଥାପି ଏ ଘରରେ 60-70 ଜଣ ଏ ଗାଁର ମା ମାନେ ଯୋଉ ଅଛନ୍ତି ଆମର ଗୋପୀନାଥ କ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପରେ, କାମ କରିବା ପାଇଁ ଜାଗା ବି ହଉନି। ଆପଣ ଦେଖୁଛନ୍ତି କେତେ କଞ୍ଜଷ୍ଟେଡ, ମାନେ ଫିନିସିଂ ପ୍ରଡକ୍ଟ ଥୋଇଲା ବେଳକୁ ର ମେଟାଲକୁ ଜାଗା ନାହିଁ, ପିଲା ବସିବା ପାଇଁ ଜାଗା ନାହିଁ। ଏଠି ଆମେ ଦେଖୁଛୁ ଭଡା ଘର ନେଇ କାମ କରୁଛୁ ପୁଣି, ଆଉ ପ୍ରାୟ ବାକି ପଞ୍ଚାୟତ ସବୁ ଭଡା ଘର। ଯେହେତୁ ଆମର ଆପଣମାନେ ଆସିଛନ୍ତି, ଆମକୁ ଏଇ ବିଷୟରେ ଜାଣୁଛନ୍ତି ଆମ ଜିନିଷରେ, ଆମେ ଆମର ଆପଣଙ୍କ ମାନେ ମାଧ୍ୟମରେ, ଯେହେତୁ ଆପଣ ଚତୁର୍ଥ ସ୍ତମ୍ଭ, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କେମିତି ଆମକୁ ଗୋଟେ ଗୋଟେ ଯୋଉ ଯୋଉ ପଞ୍ଚାୟତରେ ଆମର 5ଟା 6ଟା ପଞ୍ଚାୟତରେ ମା ମାନେ କାମ କରୁଛନ୍ତି, ତାଙ୍କୁ ୱାର୍କସେଟରେ ଗୋଟେ ଗୋଟେ ସହାୟତା ଦିଅନ୍ତୁ। ଆମର ସୁଜାତା ମ୍ୟାଡାମ ବି ଡିକ୍ଲେୟାର କରିଥିଲେ ଯେ ୱାର୍କସେଟ୍ ପ୍ରାୟ ପ୍ରତ୍ୟେକ ପଞ୍ଚାୟତ ଦେବେ। ଯୋଉଠି ପ୍ରକୃତ କାମ ହଉଛି, ୱାର୍କସେଟ୍ ଦେଲେ ସେମାନେ ଉପକୃତ ହେବେ, ଆହୁରି ଆଗକୁ ଯିବେ।
ନମସ୍କାର, ମୁଁ ମନ୍ଦାକିନୀ ସେଠୀ, ଗୋପୀନାଥ କଇରେ କ୍ରାଫ୍ଟର ଜଣେ ସଦସ୍ୟା। କତାରେ ହାତୀ, ଘୋଡ଼ା, ବିଭିନ୍ନ ପ୍ରକାର ଫ୍ରୁଟ୍, ଗଛ ଲତା, ଚଢ଼େଇ ଆଉ ବିଭିନ୍ନ ପ୍ରକାର ମାସ୍, ଇଲେକ୍ଟ୍ରିକାଲ ମାନେ କତା କାମ, କିନ୍ତୁ ଇଲେକ୍ଟ୍ରିକାଲ କାମ ବି ରହୁଛି। ଲୋକଙ୍କ ଚାହିଦା ଅନୁସାରେ ଆମେ କାମ ଦଉଛୁ। ଲୋକ ଯୋଉଟା ପସନ୍ଦ କରୁଛନ୍ତି, ଆମେ ସେଇ ପ୍ରକାର କାମ ବନେଇକି ଦେଇଦଉଛୁ।
ସ୍ୱାବଲମ୍ବୀ ନିଜେ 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 କରି ନିଜେ ସ୍ୱାବଲମ୍ବୀ।
ଆମେ ହଉଛି ସାରା ବୁଲିବାକୁ ଯାଇଥିଲୁ, କତା କାମ ଦେଖିଲୁ, ଏତେ ଆଉ କାମ ଫିନିସିଂ କାମ ନଥିଲା। ତାପରେ ଅଯୋଗେ ଆମର ସାରଙ୍କ ସହିତ ସାକ୍ଷାତ ହେଇଗଲା। ତାପରେ ସାର୍ ହଉଛି ଟ୍ରେନିଂ ଆମକୁ ଦେଲେ 6 ମାସ। 6 ମାସ ପରେ ହଉଛି ଆମେ ସାରଙ୍କୁ କହିଲୁ, ସାର୍, ଆମେ ନିଜେ କାମ କେମିତି କରିବୁ, ସ୍ୱାବଲମ୍ବୀ ହେବୁ, ଆମକୁ ଟିକେ ବାଟ ଦେଖାନ୍ତୁ। ଆଉ ବିକ୍ରି ବଟା ତ ଆମେ କରିପାରିବୁନି ନା, ଏତେ ଆଗକୁ ଯାଇପାରିବୁନି। ସାର୍ ସେଇଠୁ ଆମକୁ ସପୋର୍ଟ କଲେ ଆଉ ନିଜେ ମଧ୍ୟ ଶିଖେଇଲେ, ବହୁତ ସାହାଯ୍ୟ କରୁଛନ୍ତି। ସାରଙ୍କ ସାହାଯ୍ୟ ଫଳରେ ଆମେ ଆଗକୁ ଆଗକୁ ବଢି ଚାଲିଛୁ। ଆଉ ବର୍ତ୍ତମାନ ଅସୁବିଧା ସାର୍ ଆମର ଏକମାତ୍ର ଘର। ଘରଟିଏ ଯଦି ଆମକୁ ବଡ଼ ଘରଟିଏ ସାର୍ ଯଦି କିଛି ଟଙ୍କା ଅବଦାନ କରିଦିଅନ୍ତେ କି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ କରିଦିଅନ୍ତେ, ଆମର ଘରଟିଏ ହେଇଗଲା, ଆମେ 60 ସ୍ତ୍ରୀ ଲୋକ ବସିକି ଆରାମରେ କାମ କରିପାରିବୁ। ସ୍ତ୍ରୀ ଏକାଠି ବସିଲେ କ'ଣ ନା ଉପାୟ ଗୁଡ଼ା ବାହାରିବ। ଜଣେ ଗୋଟେ ଡିଜାଇନ କଲା, ଆଉ ଜଣେ ଆଉ ଗୋଟେ ଡିଜାଇନ କଲା, ଏମିତି କ'ଣ ଆମେ 20 ଜଣ ବସିଲା ବେଳକୁ ଏ ଘରଟି ଭର୍ତ୍ତି ହେଇଯାଉଛି। ଆମେ ନିଜସ୍ୱ ଟଙ୍କାରେ କରିଛୁ ନା, ଘରେ କ'ଣ ଆମକୁ ଆଉ ଏତେ ଟଙ୍କା ଦେବେ?
ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ମାନ୍ୟତା ପାଇଥିବା କତା କଣ୍ଢେଇ ଗାଁ ନଢଣା ଗାଁ ହୋଇଥିଲେ ମଧ୍ୟ ଗଛ ଆଢ଼ୁଆଳ ଭିତରେ ରହିଯାଇଛି ଏହି ଗାଁ। ଏହି ଗାଁର ମହିଳାମାନେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ କଣ୍ଢେଇ ତାଲିମ ପାଇ ଗୋପୀନାଥ କତା ହସ୍ତଶିଳ୍ପ ଗୋଷ୍ଠୀ କେନ୍ଦ୍ର ଏବେ ନଢଣା ଗ୍ରାମର 70 ଜଣ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କତାରେ ତିଆରି ସାମଗ୍ରୀ ଚାହିଦା ବୃଦ୍ଧି ପାଇଥିବାରୁ ବଜାରରେ ଏହା ବିକ୍ରି ସୁବିଧା ହୋଇପାରୁଛି। ଏବେ ଫ୍ଲିପକାର୍ଟ, ଆମାଜନ, ମେସୋ ଭଳି ବିଭିନ୍ନ ଅନଲାଇନ୍ ମାଧ୍ୟମରେ କତା କଣ୍ଢେଇ ବିକ୍ରି ହୋଇପାରୁଛି ବୋଲି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ହସ୍ତଶିଳ୍ପୀ ମହିଳାମାନେ।
ନମସ୍କାର, ମୁଁ ହେଉଛି ଲକ୍ଷ୍ମୀପ୍ରିୟା ବେହେରା, ଗ୍ରାମ ହେଉଛି ନଢଣା। ମୁଁ ଆଜି 7-8 ବର୍ଷ ହେଲି ଗୋପୀନାଥ ଗେଟ୍ରେ କତା କଣ୍ଢେଇ କାମ କରୁଛି। ମୁଁ ଏଠିକି ଆସି ହାତୀ, ଘୋଡ଼ା, ହରିଣ, ତାପରେ ପେଙ୍ଗୁଇନ, ଶୁଆ, ତାପରେ ଆମ୍ବ ଗଛ, ଆମ୍ବ, ନଡ଼ିଆ ଗଛ, କଦଳୀ ଗଛ, ତାପରେ ଯେଉଁ ଆମର ଲଙ୍କା ଆମ୍ବ, ତାପରେ ଟେବୁଲ ଲାଇଟ୍ ଫାଇଟ୍ ସବୁ ଡିଜାଇନର ତିଆରି ହେଉଛି। ଏଇ କାମ ସବୁ କରୁଛି। ଘରେ କାମ କରିକି ରୋଷେଇବାସ ଭଲ ମନ୍ଦ ସାରି, ପିଲା ଛୁଆଙ୍କ ଖବର ସବୁ ବୁଝି 10ଟାରୁ ଆସୁଛୁ, ଗୋଟେ ବେଳେ ଯାଉଛୁ, ଖାଇ ପିଇକି ଫେରେ 2ଟାରେ ଆସିକିରି 4ଟାରେ ଏଇଠୁ ଛୁଟି ହେଇକି ଯାଉଛୁ। ହଁ, ତଥାପି ଦିନକୁ 200-300 ରୋଜଗାର କରିଦେଉଛୁ। ଏଠି କିଛି କାମ କରୁଛୁ, ତାପରେ ଅଧିକା ନେଇଯାଉଛୁ। ଏଠି ନେଇ ଘରେ ନେଇକି ସନ୍ଧ୍ୟାବେଳେ କିଛି ଗୁଡ଼େଇ କାମ କରି ସାରଙ୍କୁ ଦଉଛୁ। ଅନ୍ୟ ମା ମାନଙ୍କୁ ସେମିତି ଆମେ କହୁଛୁ, ଆମେ ଯେମିତି ସ୍ୱାବଲମ୍ବୀ ହେଇପାରୁଛୁ, ଏଠି ଆସି କିଛି କାମ ଶିଖିପାରୁଛୁ କି କିଛି ଆଗକୁ ଆଗକୁ ଭଲ କାମ ଆଉ କରିବୁ ବୋଲି ଭାବିକି ଆସିକି ଘର ଦ୍ୱାର ଭଲ ମନ୍ଦ କାମ ସାରି ଏଠି ଆସି ସେମିତି କାମ କରି 2 ପଇସା ରୋଜଗାର କରୁଛୁ।
ଆମେ ଆମର ଖର୍ଚ୍ଚ ବାର୍ଚ୍ଚ ବି କରିପାରୁଛୁ କି ପିଲାଙ୍କୁ କିଛି ଦେଇପାରୁଛୁ କି ଘର କାମରେ କିଛି ଲଗେଇ ପାରୁଛୁ। ଅସୁବିଧା ସମୟରେ ଘର କାମରେ ବି କିଛି ପଇସା ଲଗେଇ ପାରୁଛୁ। ସେମାନେ ସେମିତି ନିଜ କାମ ଧନ୍ଦା ସାରି ଆସି ଏମିତି କାମ କଲେ କିଛି ପଇସା ବାହାର କରି ନିଜେ ବି ସ୍ୱାବଲମ୍ବୀ ହେଇପାରିବେ। ଆଗରୁ ସବୁ କିଛି ନାହିଁ, ଘରେ ବସୁଥିଲୁ, ରୋଷେଇବାସ ଦୁଇଟା ସାରି ଦେଇ ଘରେ ବସୁଥିଲୁ, କିଛି କାମ ନଥିଲା। ଏଠି ଯାଉ ବାହାରକୁ ଯାଇ ଦେଖିଲୁ ଏମିତି ସବୁ ଜିନିଷ କ'ଣ ବିକ୍ରି ହେଉଛି। ହଁ, ଆମର ବହୁତ ମାନେ ଅର୍ଡ଼ର ଆସୁଛି, ଗୁଡ଼ାଏ କାମ ଅନଲାଇନରେ ବି ଚାଲିଛି, କିଣା ବିକା ହେଉଛି, ଆମାଜନରେ, ଫ୍ଲିପକାର୍ଟରେ ଚାଲିଛି।
ତେବେ ସରକାର ସେମାନଙ୍କୁ ଘର ଯୋଗାଇ ଦେଲେ ଅଧିକରୁ ଅଧିକ ରୋଜଗାର କରିପାରନ୍ତେ ବୋଲି ମହିଳାମାନେ ଦାବି କରିଛନ୍ତି। ତେବେ ସରକାରଙ୍କ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।